ଇ ମା, ସ୍ୱାତି କ'ଣ ଧରିଛି, ଚାଲନ୍ତୁ।
ଏ ମାମି, ଦେଖେ ମୁଁ କଣ ଧରିଛି।
ଭଲ ଲାଗିଲା?
ବଢିଆ ଅଛି।
ଡରୁଥିଲୁ ନା?
ହଁ, ମୁଁ ଫାଷ୍ଟ ଡରୁଥିଲି ସାଙ୍ଗରେ, ମୁଁ ଆକୁ ପୁରା ଡରିଲି। ଫାଷ୍ଟ ଧରିଲିନି, ତାପରେ ଆମ ମନ ରହିଲାନି। ମୁଁ କହିଲି ନାଇଁ, ଆକୁ ମୁଁ ଧରିକା ଦେବି। ଦେଖନ୍ତୁ କେତେ ଲମ୍ବା।
ବହୁତ ଲମ୍ବା ଅଛି।
କେତେ ଲମ୍ବା ଅଛି ଆଉ କେତେ କ୍ୟୁଟଲି ଶୋଇଛି ସେ, ଦେଖନ୍ତୁ। ପାଖ ଆସ ମାମି, ଦେଖେ କେମିତି ଶୋଇଛି ଦେଖେ।
ତା ପେଟଟାକୁ ଅଣ୍ଡାଳିଲେ ସେ ଶୋଇପଡ଼ିବ।
ମା।
ଆଦିତ୍ୟ କହିଲା ନା, ତା ପେଟଟାକୁ ଅଣ୍ଡାଳିବାର ଅଛି, ତଳ ପେଟଟା, ତଳ ପେଟ, ଉପରେ ନାହିଁ।
ହଁ, ନାଇଁ।
ହଁ, ତଳ ପେଟ।
ଏମିତି ନା?
ହଁ, ତଳ ପେଟ ଏମିତି ଏମିତି ଅଣ୍ଡାଳିବ, ଏମିତି ଏମିତି ବୋଲେ ସେ ଶୋଇଲା। ହେଇଠି ଶୋଇପଡ଼ିଲା ହେଲା।
ମା, କେତେ ବଢିଆ।
ଦେଖନ୍ତୁ ସାଙ୍ଗମାନେ, ସେ କେମିତି ଶୋଇ ପଡ଼ିଛି ଦେଖନ୍ତୁ।
କେତେ କ୍ୟୁଟ ଲାଗୁଛି ନା ମାମି? କେତେ ବଢିଆ ଲାଗୁଛି।
ଗଲା, ତୁ ଦେଖେଇଦେଲୁ, ଆମ ଜୁଇ ପୁଅ ଦେଖିଲେ କହିଲେ ଗଲା ଆଉ।
ତାଙ୍କୁ ଦେଖେଇଲି, ମୁଁ କହିଲି ହେଡ଼ି, ମତେ ଆର ଗୋଟେ ବେବିଡି ଦରକାର, ଆଉ ମତେ କିଣେଇ ଦବ, କିଛି ଦିଅ ନ ଦିଅ, ଆର ବେବିଟା ମତେ ଦେଇଦିଅ, ଆଉ ମୁଁ ଧରି ବୁଲି ଚାରିଆଡେ।
ଆଉ ଆପଣମାନେ ସାଙ୍ଗମାନେ ଟେନସନ ବି ନିଅନ୍ତୁନି, ସେ କିଛି ଏମିତି ବି ଖାଦ୍ୟ ଖାଉନି ଯେ ନଦେଲା ବୋଲି। ଯୋଉଟା ଘରେ ଯୋଉଟା ଥାଏ, ସେ ସେଇଟା ହିଁ ଖାଏ।
ସେଇଟା ହିଁ ଖାଉଛି।
ଭେଜିଟେବଲ, ଶାଗ, ଆପଣମାନେ ଯୋଉଟା ଖାଉଛନ୍ତି, ଯେମିତି ଆମେ ମାନେ ଯୋଉଟା ଖାଉଛୁ, ସେ ଖାଉଛି।
ତ ନା କଣ କି? ତ ନା କଣ? ତ ସାଙ୍ଗମାନେ, ଯଦି ଆପଣ ଆକୁ ନବା ପାଇଁ ଚାହୁଁଛନ୍ତି, ଆର ବେବି ନବା ପାଇଁ ଚାହୁଁଛନ୍ତି, ତ ଆଦିତ୍ୟର ସପ୍ ଅଛି। ମୁଁ ଆପଣମାନଙ୍କୁ ଆଦିତ୍ୟର ସପ୍ର ନାଁ ଆଉ ତାର ମୋବାଇଲ ନମ୍ବର ମୁଁ ମେନସନ୍ କରିଦେବି। ଆଉ ସେଥିରେ ତାର ପେଟ୍ ସପ୍ ଅଛି, ଆଉ ତାର ପେଟ୍ ମାନଙ୍କ ପାଇଁ ଯୋଉଟା ବି ଖାଦ୍ୟ ସାମଗ୍ରୀ ହଉ, ଯୋଉଟା ବି ମେଡିସିନ ବଗେରା ହଉ, ସେ ସବୁ ରଖୁଛି। ତ ଆପଣମାନଙ୍କୁ ମେନସନ୍ କରିଦେବି ଆଉ ସିଓର ଭାବେ ଆସିବେ, ଭିଜିଟ୍ କରିବେ ତାର ଷ୍ଟୋର। ଏବେ ଆମ ଭାଇକୁ ଡାକିବି, ତା ସପ୍ରେ କ'ଣ କରିଛି ଆପଣ ସେ ଜଣେଇବ। ଏ ଆଦିତ୍ୟ, କରେ ତମ ସପ୍ କୋଉଠି ଅଛି?
ମୋର ଦୋକାନ Choose Your Pet, One Way Traffic Road, near old bus stand, Brahmapur.
ହେଲେ କ'ଣ କ'ଣ ରଖିଛୁ ଦୋକାନରେ ସବୁ?
ସବୁ ପ୍ରକାରର ମାଛ ଆସିବ, ପକ୍ଷୀ ଆସିବ। ପକ୍ଷୀରେ ଯେମିତି ବଦ୍ରି ଆସିବ, କକଟେଲ ଆସିବ, ଫିଞ୍ଚ, ଜାଭା, ସବୁ ପ୍ରକାରର ପକ୍ଷୀ ଆସିବ। ଏକ୍ଜୋଟିକରେ ବଲ୍ ପାଇଥନ୍ ଆସିବ, ଇଗୁଆନା ଆସିବ, ହେଜହଗ ଆସିବ। ଆଉ ଆପଣ ଯୋଉଠି ବି ଲୋକେସନ୍ ହଉ, ମୁଁ ଆପଣଙ୍କୁ ବସ୍ ଦ୍ୱାରା ଆପଣଙ୍କୁ
ସିଏ ଡେଲିଭରି ଦେଇପାରିବ। ସିଏ ଅଲ୍ ଓଡ଼ିଶା ଯୋଉଠି ବି ଆପଣମାନଙ୍କୁ ଦରକାର, ସିଏ ଦେଇପାରିବ। ତା ସହିତ ସିଏ ପେଟ୍ ମାନଙ୍କର ମେଡିସିନ ବଗେରା ବି ରଖୁଛି, ଆଉ ତା ସହିତ ଆକ୍ୱାରିୟମ ବି ଅଛି, ମାଛ ବି ଅଛି, ଆଉ ବହୁତ ଜିନିଷ ଅଛି, ବହୁତ ଜିନିଷ ଅଛି। ଆଉ ଆଦିତ୍ୟ, ଆଶିଷ ମୋର ଦିଟା ଭାଇ, ଯୋଉଟା ତାଙ୍କେ ଦୋକାନ କରିଛନ୍ତି। ଏ ଲାଇନ ନା କ'ଣ? ଦଳୁଆ ସାହି ନା କ'ଣ ଏଇଟା? ଦଳୁଆ ସାହି, ଦଳୁଆ ସାହି।
ଏ ଯୋଉ ଟ୍ରାଫିକ ଥାନା ଯୋଉ ଅଛି।
ହଁ, ଏଇଟା ହଉଛି ଦଳୁଆ ସାହି।
ଅନ୍ନପୂର୍ଣ୍ଣା ମାର୍କେଟ, ଟ୍ରାଫିକ ଥାନା ରାଇଟ୍ କାନି।
ହଁ, ଆପଣମାନେ ସିଓର ଭାବେ ତା ଦୋକାନକୁ ଭିଜିଟ୍ କରନ୍ତୁ। ବହୁତ ଭଲ ସାମାନ ରଖୁଛି ସିଏ, ଆଉ ପେଟ୍ ମାନଙ୍କର ବି ବହୁତ କେୟାର କରେ ସିଏ, ଆଉ ଭଲ ଜିନିଷ ବି ଆଭେଲେବେଲ୍ ଅଛି। ଆଉ ପିଲାମାନେ ପେଟ୍ ମାନଙ୍କର ଖାଦ୍ୟ ଜିନିଷ ବି ଭଲ ରଖୁଛି। ଆଉ ନିହାତି ଭାବେ ମୋ ଭାଇର ଦୋକାନକୁ ଭିଜିଟ୍ କରିବେ, ଆଉ ମୁଁ ତାର ନମ୍ବର ଆପଣମାନଙ୍କ ସହିତ ସେୟାର କରିଦେବି।